ଗୋଟେ ସାଧାରଣ ଷ୍ଟୁଡେଣ୍ଟ ବୋଲି ଭାବିବ, କିନ୍ତୁ ଷ୍ଟୁଡେଣ୍ଟ ଯଦି ଚାହେବା, ହେନ୍ତା ଷ୍ଟୁଡେଣ୍ଟ ପାଞ୍ଚଟା ପୁରା ବୋଲେ ଗୋଟେ ଗାଁ ଏକଲା ଭୋଟ କରବା।
ମୋର ଭାଇ ଶାଶ୍ୱତ ତ୍ରିପାଠୀ, ଶାଶ୍ୱତ ମିଶ୍ର ମହୋଦୟ, ସେ ତାଙ୍କୁ ବହୁତ ଭଲ ଭାବରେ ଜାଣିଛନ୍ତି। ଆଜି ଆମର ଅବଜର୍ଭର ହିସାବରେ ଆସିଛନ୍ତି ଆଶିଷ ଭାଇ। ଉପସ୍ଥିତ ଆପଣମାନେ ମନୋଜ ବାବୁ, ଉପସ୍ଥିତ ଏନ୍ଏସି ଛାତ୍ର ସଭାପତି ଚିନୁ ବାବୁ ତଥା ମୋ ସମ୍ମୁଖରେ ଉପସ୍ଥିତ।
ଲୋକଙ୍କ ପାଖକୁ ପହଞ୍ଚିବା ପାଇଁ ସେ ଯେଉଁ ପ୍ରୟାସ ରଖିଛନ୍ତି, ଏକ ଉଲ୍ଲେଖନୀୟ ପ୍ରୟାସ। ତେଣୁ ମୁଁ ଏଥିପାଇଁ ଧନ୍ୟବାଦ ଦେବି ଆମର।
ପଇସା ପେଟ୍ରୋଲ, ଡିଜେଲ, ଆମର ଗ୍ୟାସ୍ ଦର ବଢ଼ିକି ଆମ ପଇସାରୁ ସେ ସୁଟ୍ ବୁଟ୍ ବଡ଼ ବଡ଼ ଗାଡ଼ି ମାନଙ୍କୁ ଚଳାସନ୍। ସେସବୁ ଜିନିଷମାନଙ୍କୁ ଆମେ ଲୋକମାନଙ୍କ ପାଖେ ପହଞ୍ଚି ତାଙ୍କର ଉଦ୍ଦେଶ୍ୟ ହେ। ଆଜି ଆମେ ଇନକା ହେବାର ଉଦ୍ଦେଶ୍ୟ ହେଲା, ଆମର ଛାତ୍ର କମିଟି ଯେନ୍ ମିଟିଂଟା ହେବା, ଆଗରୁ ତ ଆମର କମିଟି ହେଇସାରିଛେ। ସେ କମିଟିରେ ଆଗାମୀ ଦିନରେ କେମିତି ଯେନ୍ ସୀମିତ ହେଇକି ନାଇଁ ରହି। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ ଛାତ୍ର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜାଣିଥିବେ ସେ ସବୁବେଳେ ସିଧା, ସବୁବେଳେ ସାଧା, ସବୁବେଳେ ସିମ୍ପଲ ନିରବ ଜୀବନଯାପନ କରସନ୍। କିନ୍ତୁ ତାପରେ ଆମର ବଡ଼ଦା ଅଛନ୍, ପ୍ରତାପ ଦା ଅଛନ୍, ଆମର ମନୋଜ ଦା ଅଛନ୍, ସମସ୍ତେ ଅଛନ୍। ଆଗାମୀ ଦିନେ ବିନିକା
ସେମାନଙ୍କୁ ସହଯୋଗ କର। ଗରିବ, ଖଟିଖିଆ, ଚାଷୀ, ମୂଲିଆ। ଦେବୀରଞ୍ଜନ ତ୍ରିପାଠୀ ଛାତ୍ରମାନକେ ମୁଖ୍ୟ ରାଜନୀତିରେ ମୁଖ୍ୟ ସ୍ରୋତକେ ଆଣବା ଲାଗି, ମୁଖ୍ୟ ରାଜନୀତିକେ ଆଣବା ଲାଗି ତାଙ୍କର ପ୍ରୟାସ ଜାରି ରଖିଛନ୍ ଏବଂ ଯେନ୍ ଛାତ୍ର କର୍ମକର୍ତ୍ତା ବୈଠକ ଅନୁଷ୍ଠିତ କରୁଛନ୍। ଏ କର୍ମକର୍ତ୍ତା ବୈଠକର ମୁଖ୍ୟ ଲକ୍ଷ୍ୟ ହେଉଛି ଯେ ଗୋଟେ ଦିନ ଥିଲା ଛାତ୍ର ସମାଜ ବା ଛାତ୍ର ଜନତା ଦଳ ବୋଇଲେ।
ଏଇ ଯେଉଁ ପ୍ରୟାସ ଆପଣମାନଙ୍କର ଯେଉଁ ରହୁଛନ୍ତି, ବହୁତ ପିଲା ମୁଁ ଦେଖୁଥିଲି, ମୁଁ ସେ।
ଲିଡର କଲେଜରେ ଯିଏ ପ୍ରେସିଡେଣ୍ଟ ବି ନାଇଁ ବି, ତାହାକେ ବି ଏନ୍ତା ସୁଯୋଗ ମିଳିଛେ ଯେ ତାର କ୍ୱାଲିଟି, ତାର ଯେନ୍ତା ସେ ଦୀପକ ଭାଇ ଯେନ୍ତା।
ଲୋକମାନଙ୍କୁ ପହଞ୍ଚି ନାଇଁ ପାରବା, କେନ୍ ଲୋକମାନେ, ଗରିବ ଲୋକମାନେ, ଅସହାୟ ଲୋକମାନଙ୍କୁ ଆମେ କେମିତି ସାହାଯ୍ୟ କରିପାରମା, ତାଙ୍କ ଦୁଃଖ ଦୁର୍ଦଶା କେନ୍ତା ଯାଇପାରମା, ଆମେ ପ୍ରତ୍ୟେକ ଜିପିକି ଯାଇକି ସମସ୍ତଙ୍କ ପାଖେ କେନ୍ତା ପହଞ୍ଚି ପାରମା। ଆଗାମୀ ଦିନରେ ଯେନ୍ ଆମର ଗୋଟେ ଦଳଟେ ଅଛନ୍, ଗୋଟେ ଭାରତୀୟ ଜନତା ପାର୍ଟି, ସବୁବେଳେ ଆମ ଲୋକାଲ ଲିଡରମାନଙ୍କୁ ହେଲା କି ଆମର ଦଳକେ ହେଲା କି ଆମର ଅନ୍ୟ ଅନ୍ୟ କାର୍ଯ୍ୟକେ ହେଲା, ସବୁବେଳେ ଯେନ୍ ବାଧା ସୃଷ୍ଟି କରୁଛନ୍ କେବଳ ସୋସିଆଲ ମିଡ଼ିଆ ମାଧ୍ୟମରେ, ତାହାକେ କେମିତି ପ୍ରତିହତ କର୍ମା, ସେସବୁ ବିଷୟରେ ଆଜି ଆଲୋଚନା କର୍ମା। ସେସବୁ ବିଷୟରେ ଆଲୋଚନା କରି ଅଛେ। ସେ କ୍ରାନ୍ତି ଦିବସକୁ ଛାତ୍ର ଜନତା ଦଳ ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ଏନ୍ଏସି, ପ୍ରତ୍ୟେକ ମ୍ୟୁନିସିପାଲିଟିରେ ତାର ଛାତ୍ର ସଂଗଠନକୁ ନେଇ ସେ ପଠାଇଥିଲେ। ଆମେ 5 ତାରିଖରୁ ଜିଲ୍ଲା କମିଟି, ଜିଲ୍ଲା ଆମର କମିଟି ମିଟିଂ ସାରିକରି ଆମେ ପ୍ରତ୍ୟେକ ମନୋଜ ଭାଇ, ବିନିକା ନଗର ସଭାପତି, ନଗର ଆମ ବିନିକା ଏନ୍ଏସି ସଭାପତି ଟିନୁ ଭାଇ,